ସ୍ୱାଗତ। ଆଉ ସମସ୍ତଙ୍କୁ ମୋର ହାପି ରଜ, ସମସ୍ତଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସକାଳୁ ତ ସବୁ କାମ ସରିଲାଣି, ମୋ ଝିଅ ବି ରେଡ଼ି ହେଇଗଲାଣି, ଦେଖନ୍ତୁ ପୁରା ସଜବାଜ ହେଇ ରେଡ଼ି ହେଇଯାଇଛି। ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଏବେ ଯାଉ ଟିକେ ଠାକୁର ମନ୍ଦିରକୁ, ମନ୍ଦିରରେ ଭୋଗ ଦେଇକି ଆସିଲେ ତାପରେ ଠିଆ ହେଇଗଲ, ଠିଆ ହେଇଗଲ। ଏ ତ କାନା ବଢ଼ିଆ ଦେଖାଯାଉଛି। ଠିଆ ଯିବା, ହନୁମାନଙ୍କ ଯିବା। ଠିଆ ଠିଆ ହଉନୁ ସେଠି। ହଁ, ଠିଆ। ଏ କେମିତି ଲାଗୁଛି ମୋ ଝିଅର ନୂଆ ଡ୍ରେସ୍ ଦେଖନ୍ତୁ। ବସ ବସ। ମୁଁ ପେଲା ପେଲି କ'ଣ କରିପାରିବି?
ନାଚ ତାହେଲେ ରାତିକି ଜମେଇକି ହବ।
ଗାଁରେ ଏବେ ରଜ ମଉଜ ଚାଲିଛି। ତ ଗାଁ ଘର ପାଖରେ ରଜ ମଉଜ ହେଉଛି। ଝିଅ ଆମ ଯାଇଛି ଖେଳିବା ପାଇଁ, ନାଚ କରିବା ପାଇଁ। ଟିକି ଝିଅର ମୋ ଝିଅର ଯାଇଛନ୍ତି ସାଙ୍ଗ ହେଇକିରି। ଏ ଛୋଟ ପିଲାମାନେ ତାଙ୍କୁ ନଚଉଛନ୍ତି, କେତେ ଖୁସି ହେଇ ସେମାନେ ଖେଳୁଛନ୍ତି। ସବୁ ପିଲା ସାଙ୍ଗସାଥି ହେଇକି ମିଶିକିରି ଆମ ହନୁମାନ ମନ୍ଦିର ପାଖରେ, ଠାକୁର ପାଖରେ ନା ଆରେଞ୍ଜମେଣ୍ଟ କରିଛନ୍ତି। ସବୁ ଛୋଟ ଛୁଆ ସବୁ ମିଶିକିରି କରିଛନ୍ତି। ଆଉ ନାଚିବା ପାଇଁ ଦୋଳି ଲାଗିଛି, ସବୁ ଲାଗିଛି। ଆଉ ଆମ ଟିକି ଝିଅ ସିଏ କହୁଛି ଏଠୁ ଘରକୁ ଯିବିନି, ତାକୁ ମଜା ଲାଗୁଛି। ନାଚୁଛନ୍ତି ସବୁ ଛୁଆ, ବଢ଼ିଆ ସୁନ୍ଦର ସୁନ୍ଦର ନାଚୁଛନ୍ତି, ବଢ଼ିଆ ନାଚୁଛନ୍ତି ସବୁ ଛୋଟ ଛୁଆ ସବୁ। ହଁ, ସବୁ ନାଚୁଛନ୍ତି ବା ଛୋଟ ଛୁଆ ସବୁ। ହଁ, ସିଧି ସମସ୍ତେ ନାଚୁଛନ୍ତି, କେତେ ସୁନ୍ଦର ନାଚ କରୁଛନ୍ତି। ହଁ, ତା ବି ନାଚୁଛି। ହଁ, ମା ନାଚୁଛି। ହଁ, ମୋ ଝିଅର କି ଗୁଲୁଗୁଲିଆ କଥା କହୁଛି। ହଁ, ଶୋଇ ଆସିବ, ଏବେ ନାଚିବ। ଏ ସମସ୍ତଙ୍କୁ ଦେଖି ଚିହ୍ନି ପାରୁଛି ତ, କହୁଛି ଇଏ ନାଚୁଛି, ସିଏ ନାଚୁଛି, ହୋଲି କଥା କହୁଛି ମୋର। ହଁ, ସମସ୍ତେ ଏଇ ରଜ ମଉଜ ହଉଥିଲା ବା ଗାଁରେ, ଛୋଟ ଛୁଆ ସବୁ। ହଁ, କିଏ ନାଚୁଛି? ମୋ ଝିଅ ନାଚୁଛି। ହଁ, ପ୍ୟାଣ୍ଟ ସାର୍ଟ ପିନ୍ଧି ନାଚୁଛି। ରଜ ମଉଜ କରୁଛନ୍ତି ଆଉ। ମୋ ଝିଅର ଏ ବର୍ଷ ଫାଷ୍ଟ ରଜ। ହଁ, ଏଇ ମାନେ ଜାଣିନଥିଲା, ଏଇ ବର୍ଷ ଟିକେ ଟିକେ ଜାଣୁଛି ରଜ କ'ଣ। ହଁ, ଏଇ ବା ସମସ୍ତେ ନାଚୁଛନ୍ତି। ହଁ, ଆଉ ଦେଖିବାର। ଏଇଟା ସୁଇଟି ନାଚୁଛି, ସମସ୍ତେ ନାଚୁଛନ୍ତି ଏଠି। ଆଉ ବାହାରି ପଡ଼ିବ ସମସ୍ତେ ନାଚ। ରହ, ଦେଖୁଛି ରହ। ଏତିକି ମୁଁ ଯେତିକି ଯାଇଥିଲି ଝିଅକୁ ନେଇ, ଯେତିକି ଇଏ କରିଥିଲି, ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ଛୋଟ ଛୁଆ ସବୁ କରିଥିଲେ, ବହୁତ ଭଲ ଲାଗିଲା। ତ ସେଥିପାଇଁ ମୁଁ ଭାବିଲି ଏଥିରେ ସେୟାର କରିଦେବି ଆପଣମାନଙ୍କ ସହିତ। ସେଥିପାଇଁ ଅଳ୍ପ କିଛି ଭିଡ଼ିଓ ସେୟାର କରୁଛି। ଟିକେ ଟିକେ ଛୁଆ ତ ସେ ଯେତିକି ପାରୁଛନ୍ତି ସବୁ ଆରେଞ୍ଜମେଣ୍ଟ, ଭଲ ଆରେଞ୍ଜମେଣ୍ଟ କରୁଛନ୍ତି, ସବୁ ଭଲ ହେଇଥିଲା ସବୁ। ଗାଁର ଛୁଆ ତ ମାନେ କିଛି ସ୍କୋପ୍ ପାଉନାହାନ୍ତି ନା, ତ ଯେତିକି ସେମାନେ ନାଚ ଶିଖିନାହାନ୍ତି, ଯେତିକି ମନକୁ ନାଚୁଛନ୍ତି। ଆଉ ବହୁତ ସୁନ୍ଦର ବି ନାଚୁଛନ୍ତି ସବୁ, ବହୁତ ଭଲ। ରଜଟା ଗାଁରେ ତ ବେଶୀ।